ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ଓଡ଼ିଶାର ସବୁଠାରୁ ବଡ଼ କ'ଣ କ'ଣ ଅଛି। ତ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ? ଅପସନ୍ ଏ ଋଷିକୁଲ୍ୟା ନଦୀ, ଅପସନ୍ ବି ବୈତରଣୀ ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ମହାନଦୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମହାନଦୀ। ତ ଫ୍ରେଣ୍ଡସ୍, ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ, କିନ୍ତୁ ଗଙ୍ଗା ନଦୀ ଯାହାକି ଭାରତର ସବୁଠାରୁ ବଡ଼ ନଦୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? Option A Mayurbhanj, option B Khordha, option C Ganjam, option D Sambalpur. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲା ହେଉଛି କ୍ଷେତ୍ରଫଳ ଅନୁଯାୟୀ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜନସଂଖ୍ୟା ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? Option A Mayurbhanj, option B Khordha, option C Ganjam, option D Sambalpur. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଗଞ୍ଜାମ। ଗଞ୍ଜାମ ଜିଲ୍ଲା ହେଉଛି ଜନସଂଖ୍ୟା ଅନୁଯାୟୀ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବଡ଼ ଠାକୁରଙ୍କ ନାମ କ'ଣ? Option A Shri Ganesh, option B Lingaraj, option C Shri Jagannath, option D Brahma. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଶ୍ରୀ ଜଗନ୍ନାଥ। ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସବୁଠାରୁ ବଡ଼ ଠାକୁର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ଅପସନ୍ ଏ ତାରିଣୀ ମନ୍ଦିର କେଉଁଝରର, ଅପସନ୍ ବି ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରର, ଅପସନ୍ ସି ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର, ଅପସନ୍ ଡି ରାଜାରାଣୀ ମନ୍ଦିର ଭୁବନେଶ୍ୱରର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ। ତ ଫ୍ରେଣ୍ଡସ୍, ଆମର ଯେଉଁ ଜଗନ୍ନାଥ ମନ୍ଦିର ପୁରୀରେ ରହିଛି ଶ୍ରୀମନ୍ଦିର, ଯାହାକି ସବୁଠାରୁ ବଡ଼ ମନ୍ଦିର ଅଟେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବଡ଼ ସହରର ନାମ କ'ଣ? Option A Cuttack, option B Sambalpur, option C Bhubaneswar, option D Brahmapur. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ସବୁଠାରୁ ବଡ଼ ସହର ଆମ ରାଜ୍ୟର ଭୁବନେଶ୍ୱର ହେବ, ଯାହାକି ଜନସଂଖ୍ୟା ଅନୁଯାୟୀ ମଧ୍ୟ ଏବଂ ଆୟତନ ଅନୁସାରେ ମଧ୍ୟ ଭୁବନେଶ୍ୱର ହେଉଛି ସବୁଠାରୁ ବଡ଼ ସହର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟର ନାମ କ'ଣ? ଅପସନ୍ ଏ ଖଲିକୋଟ ବିଶ୍ୱବିଦ୍ୟାଳୟ, ଅପସନ୍ ବି ଉତ୍କଳ ବିଶ୍ୱବିଦ୍ୟାଳୟ, ଅପସନ୍ ସି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଅପସନ୍ ଡି କଳିଙ୍ଗ ବିଶ୍ୱବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଉତ୍କଳ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ ବା ୟୁନିଭର୍ସିଟି ଯାହାକି ଉତ୍କଳ ୟୁନିଭର୍ସିଟି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବଡ଼ କଲେଜର ନାମ କ'ଣ? Option A Ravenshaw college, option B Gandhi college, option C Gopabandhu college, option D KIIT college. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ରେଭେନ୍ସା କଲେଜ। ତ ଫ୍ରେଣ୍ଡସ୍, ଓଡ଼ିଶାର ସବୁଠାରୁ ବଡ଼ କଲେଜ ହେଉଛି ରେଭେନ୍ସା କଲେଜ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବଡ଼ ବନ୍ଦର ବା ପୋର୍ଟର ନାମ କ'ଣ? ଅପସନ୍ ଏ ଗୋପାଳପୁର ବନ୍ଦର, ଅପସନ୍ ବି ପାରାଦୀପ ବନ୍ଦର, ଅପସନ୍ ସି ଚାନ୍ଦିପୁର ବନ୍ଦର, ଅପସନ୍ ଡି ଧାମରା ବନ୍ଦର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ପାରାଦୀପ ବନ୍ଦର। ଓଡ଼ିଶାର ସବୁଠାରୁ ବଡ଼ ପୋର୍ଟ ବା ବନ୍ଦର ହେଉଛି ପାରାଦୀପ ବନ୍ଦର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଅପସନ୍ ଏ ଚିଲିକା ହ୍ରଦ, ଅପସନ୍ ବି ଅଂଶୁପା ହ୍ରଦ, ଅପସନ୍ ସି ତାମ୍ପରା ହ୍ରଦ, ଅପସନ୍ ଡି ସାର ହ୍ରଦ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଚିଲିକା ହ୍ରଦ। ତ ଫ୍ରେଣ୍ଡସ୍, ଆମ ରାଜ୍ୟର ସବୁଠାରୁ ବଡ଼ ହ୍ରଦ ହେଉଛି ଚିଲିକା ହ୍ରଦ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବଡ଼ ହୋଟେଲର ନାମ କ'ଣ? Option A Mayfair hotel, option B Nandan hotel, option C Swasti hotel, option D Trident hotel. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଟ୍ରାଇଡେଣ୍ଟ ହୋଟେଲ। ତ ଫ୍ରେଣ୍ଡସ୍, ଓଡ଼ିଶାର ସବୁଠାରୁ ବଡ଼ ହୋଟେଲ ହେଉଛି ଟ୍ରାଇଡେଣ୍ଟ ହୋଟେଲ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବଡ଼ ପାଠାଗାର ବା ଲାଇବ୍ରେରୀର ନାମ କ'ଣ? ଅପସନ୍ ଏ କନିକା ପାଠାଗାର, ଅପସନ୍ ବି ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ବା ରାଜ୍ୟ ପାଠାଗାର, ଅପସନ୍ ସି ପରିଜା ପାଠାଗାର, ଅପସନ୍ ଡି ବୀର ସୁରେନ୍ଦ୍ର ସାଏ ପାଠାଗାର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାର। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡର ନାମ କ'ଣ? Option A Badambadi bus stand, option B Netaji bus stand, option C Baramunda bus stand, option D Brahmapur bus stand. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ତ ଫ୍ରେଣ୍ଡସ୍, ଓଡ଼ିଶାର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଯାହାକି ଭୁବନେଶ୍ୱରରେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ଉଚ୍ଚ ବିଦ୍ୟାଳୟର ନାମ କ'ଣ? ଅପସନ୍ ଏ ରାଣୀହାଟ ଉଚ୍ଚ ବିଦ୍ୟାଳୟ, ଅପସନ୍ ବି ନୂଆ ଓଡ଼ିଶା ଉଚ୍ଚ ବିଦ୍ୟାଳୟ, ଅପସନ୍ ସି ସରସ୍ୱତୀ ଉଚ୍ଚ ବିଦ୍ୟାଳୟ, ଅପସନ୍ ଡି ଜୟ କିଷାନ ଉଚ୍ଚ ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ରାଣୀହାଟ ଉଚ୍ଚ ବିଦ୍ୟାଳୟ, ଯାହାକି କଟକରେ ରହିଛି। ତାହା ସବୁଠାରୁ ଓଡ଼ିଶାର ସବୁଠାରୁ ବଡ଼ ହାଇସ୍କୁଲ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବଡ଼ ରେଳ ଜଙ୍କସନର ନାମ କ'ଣ? ଅପସନ୍ ଏ ଟିଟିଲାଗଡ଼ ରେଳ ଜଙ୍କସନ, ଅପସନ୍ ବି ଭୁବନେଶ୍ୱର ରେଳ ଷ୍ଟେସନ, ଅପସନ୍ ସି ଖୋର୍ଦ୍ଧା ରୋଡ଼ ରେଳ ଜଙ୍କସନ, ଅପସନ୍ ଡି ରାଉରକେଲା ରେଳ ଜଙ୍କସନ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।